ସୁନୟନା, ତମର ଏ ଅବହେଳା ପାଇଁ ଆଜି କେତେ ବଡ଼ ଅଘଟଣ ଘଟିବାକୁ ଯାଉଥିଲା ତମେ ଜାଣିପାରୁଛ ତ? ଆରେ ଆଇଙ୍କର ଯଦି ଆଜି କିଛି ହେଇଯାଇଥାନ୍ତା?
ଏ ବିବେକ, ଆରେ ଯାହା ତ ହେଇଛି ହେଇଛି, ତୁ ଏବେ ସୁନୟନା କଥା ଛାଡ଼ିକି ଆଈକୁ ଦେଖ।
I, I, ଆଖି ଖୋଲ I, I ଆଖି ଖୋଲ I, I.
Priya, ଜଲ୍ଦି ପାଣି ନେଇକି ଆସେ।
I ଉଠିଲ।
ମା, ଉଠିଲ।
I ଧୀରେ।
ଦେଲୁ ଦେଲୁ, ପାଣି ଦେଲୁ। ମା, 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 ଟିକେ ପାଣି ପିଇଦିଅ, ପିଇଦିଅ, ପିଇଦିଅ।
ସୁନୟନା, ମୁଁ ତତେ କହିଥିଲି ନା ଭଲରେ ସେ ମେସିନଟାକୁ ଲଗେଇବା ପାଇଁ, ମୁଁ ଟିକେ ଆରାମରେ ଶୋଇବି ବୋଲି। ହେଲେ ତୁ ତ ମତେ ସାରା ଜୀବନ ପାଇଁ ଶୁଆଇ ଦବାକୁ ଚାହୁଁଥିଲୁ।
ନାଇଁ ଆଈ, ମୁଁ ସେମିତି କେବେ ବି ଭାବି ପାରିବିନି। ମୋରି ଭୁଲ ପାଇଁ ଏସବୁ ହେଇଛି।
ସୁନୟନା, ତମର ଏ ଛୋଟ ଛୋଟ ଭୁଲ ଯଦି ବଡ଼ ଧରଣର ରୂପ ନିଏ, ଛୋଟ ଦେଖାଯାଉଥିବା ଭୁଲ ଯଦି ଜୀବନ ନେଇଯାଏ, ମୁଁ ଜମା ଏ ଭୁଲକୁ ଅଣଦେଖା କରିପାରିବିନି ସୁନୟନା।
ସୁନୟନା, ମୋ ମାଙ୍କର ଏ ଅବସ୍ଥା ପାଇଁ ତୁ ହିଁ ଦାୟୀ। ଯଦି ମୋ ମାଙ୍କର ଆଜି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ତୋତେ ଆଜି ଛାଡ଼ି ନଥାନ୍ତି।
ଆଜି ଯାହା ବି ହେଇଛି କିଛି ଠିକ ହେଇନି ରେ ସୁନୟନା। ଯଦି ଆମ ଘରେ ସମୁଦ୍ରର କିଛି ହେଇଯାଇଥାନ୍ତା, ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିନଥାନ୍ତି।
ଆରେ ବା, ଏ ଡ୍ରାମାଟା ତ ସମସ୍ତଙ୍କ ମନକୁ ପାଇଛି।
ସରି ଜେଜେମା, ମତେ କ୍ଷମା କରିଦିଅନ୍ତୁ।
ତୋ ସରି ଶୁଣି ଶୁଣିକି ମୋ କାନ ବଧିର ହେଇଗଲାଣି। ମୋ ସାମ୍ନାରୁ ତୁ ଜଲ୍ଦି ଚାଲିଯା ସୁନୟନା। ମୋ ରାଗ ଯଦି ବଢ଼ିଯାଏ, ମୋ ରାଗକୁ ମୁଁ କଣ୍ଟ୍ରୋଲ ନ କରିପାରି ସିଧା ତୋ ତଣ୍ଟିକୁ ଚିପି କିଛି ଓଲଟା ସିଧା କରିଦିଏ, ତା ପୂର୍ବରୁ ତୁ ଚାଲିଯା ଏଠୁ। ଆରେ ଯା।
ମୋରି ଅବହେଳା ପାଇଁ ଆଈଙ୍କ ଜୀବନ ପ୍ରତି ବିପଦ ଥିଲା। ମତେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଆଈ।
କିଏ?
ଆଈ, ମୁଁ।
ଖାଲି ତ ମତେ ଧୂଆଁ କରି ମାରିବାକୁ ଚାହୁଁଥିଲୁ, ଆଜି କଣ ଏ ଚାରେ ବିଷ ମିଶେଇ ଆଣିଛୁ?
ନାଇଁ ଆଈ, ମୁଁ ଆପଣଙ୍କୁ କ୍ଷମା ମାଗିବା ପାଇଁ ଆସିଥିଲି। ଆଈ, ଯାହା ବି ମୋ ଦ୍ୱାରା ଭୁଲ ହେଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଆଈ, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ ନା। ଆପଣ ଯାହା ବି ଦଣ୍ଡ ଦେବେ ମୁଁ ମାନିବା ପାଇଁ ରାଜି ଅଛି।
ଆଲୋ ମା, ଭୁଲ ମଣିଷମାନଙ୍କ ଦ୍ୱାରା ହିଁ ହେଇଥାଏ, ତୁ ଏତେ କାଇଁ ଭାବୁଛୁ? ଯା, ମୁଁ ତତେ କ୍ଷମା କରିଦେଲି।
ଆପଣ ସତ କହୁଛନ୍ତି I? Thank you I.
ଆରେ ମା, ସେ ମେସିନ୍ ମତେ ଚଲେଇ ଆସେନି, ଆଉ ମୋର ଯଦି ଶୀଘ୍ର ଚୁଟି ନ ଶୁଖିବ ତାହେଲେ ମୁଣ୍ଡ ବିନ୍ଧା ହବ। ତୁ ସେ ମେସିନରେ ମୋ ଚୁଟି ଶୁଖେଇ ପାରିବୁ?
ହଁ ଆଈ, ଆପଣ ବସନ୍ତୁ, ମୁଁ ଆପଣଙ୍କ ଚୁଟି ଶୁଖେଇ ଦଉଛି। ଆଈ, ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଠିକ କରିଦେଉଛି।
ମୋ ଚୁଟି, ମୋ ଚୁଟି, ମୋ ଚୁଟି!
I, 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 ଛାଡ଼ନ୍ତୁ, ସୁଇଚ୍ ବନ୍ଦ କରିଦେଲେ ଆଉ କିଛି ବି ହବନି। ସୁଇଚ୍। I, ଏ ତ ବନ୍ଦ ହଉନି। ମତେ ବୋର୍ଡରୁ ସୁଇଚ୍ ବନ୍ଦ କରିବାକୁ ପଡ଼ିବ। I, ମୋ ହାତ ଛାଡ଼ନ୍ତୁ, ମତେ ବୋର୍ଡରୁ ସୁଇଚ୍ ବନ୍ଦ କରିବାକୁ ପଡ଼ିବ।
ଆରେ ଆରେ, କିଏ କୋଉଠି ଅଛ? ଜଲ୍ଦି ଆସ, ମୋ ଚୁଟି ସବୁ ଜଳିଗଲା। ମୋ ଚୁଟି,
I, ଛାଡ଼ନ୍ତୁ ମୋ ହାତ।
ମୋ ଚୁଟି, ମୁଁ ମରିଗଲି।
I.
ମା, ଆରେ ଛାଡ଼େ ମା।
ଆରେ ସୁନୈନା, ଏସବୁ କ'ଣ କରୁଛ ତମେ? ସୁଇଚଟା କାହିଁ ଅଫ୍ କରୁନ? One second.
ମା, ଆରେ କଣ ମା?
I
ସୁନୈନା, ତୁ କଣ ଚାହୁଁଛୁ? ତୁ କାହିଁକି ଏମିତି କରୁଛୁ? କାଲି ମୋ ମାକୁ ଧୁଆରେ ମାରିବାକୁ ଚାହୁଁଥିଲୁ, ଆଉ ଏବେ ଇଲେକ୍ଟ୍ରିକ ସକ୍ ଦେଇକି ମାରିବାକୁ ଚାହୁଁଛୁ?
ନାଇଁ ମମି, ମୁଁ ଆଈଙ୍କ ଚୁଟି ଶୁଖେଇବାରେ ହେଲ୍ପ କରୁଥିଲି।
ମତେ ବହୁତ କଷ୍ଟ ହଉଛି ବୁଲବୁଲ। ମୁଁ ଯଦି ଭିଡ଼ିକି ନ ଧରିଥାନ୍ତି ତାହେଲେ ମୋର ଯେ କଣ ହେଇଥାନ୍ତା। ହେ ଭଗବାନ!
ଆଈ, ଆଉ ଡେରି ନକରି ଜଲ୍ଦି ଚୁଟି କାଟିଦିଅ, ନହେଲେ ଡ୍ରାୟରରୁ ଚୁଟି ବାହାରିବନି।
ହଁ ଆଈ, ଗୋଟେ ମିନିଟ୍। ଏଇ ନିଅନ୍ତୁ ଆଈ, ଆଉ କଚ କଚ କରି କାଟି ଦିଅନ୍ତୁ।
ନା।
ଆଈ, ୟା ଛଡ଼ା ଆଉ କିଛି ବି ଉପାୟ ନାହିଁ।
ନା ନା, ମୋ ଶାଶୁଘରେ ପ୍ରଥା ଅଛି, ଘରର ମହିଳାମାନେ ଚୁଟି କାଟିବା ଅମଙ୍ଗଳ, ସ୍ୱାମୀ ମାନଙ୍କର ଆୟୁଷ କମ ହେଇଯାଏ। ନା ନା ନା, ମୁଁ ଚୁଟି କାଟିବିନି।
ସୁନୈନା, ତୁ ମୋ ମାଙ୍କ ସହିତ ବାପାକୁ ବି ମାରିଦେବାକୁ ଚାହୁଁଛୁ? ତୋର ଏତେ ସାହସ!
ସୁନୈନା, ବ୍ଲୋୟର ଡ୍ରାୟରକୁ ବନ୍ଦ କଲା ପରେ ଯାଇକି ପ୍ଲଗ୍ରେ ଲଗେଇବା କଥା। ଆରେ ତମେ ଏମିତି ଭୁଲ କାହିଁକି କରୁଛ?
ହଁ ବିବେକ ବାବୁ, ମୁଁ ସେମିତି ହିଁ କରିଥିଲି।
ସୁନୈନା, ତତେ ଲାଗୁଛି ତୁ ସବୁ କାମ ଠିକ କରୁଛୁ ବୋଲି, ହେଲେ ଜଲ୍ଦି ଜଲ୍ଦିରେ ତୁ ସବୁ କାମ ବିଗାଡ଼ି ଦଉଛୁ।
ଦେଖ ଆଈ, ଆଉ କିଛି ବି ଉପାୟ ନାହିଁ, ଯେମିତି ହେଲେ ବି ଚୁଟି କାଟିବାକୁ ପଡ଼ିବ। ତା ଛଡ଼ା ଶୁଭ ଅଶୁଭ ଏସବୁ ଗୋଟେ ଭୁଲ ଧାରଣା। ଆଜିକାଲିର ଲେଡି ମାନେ ଚୁଟି କାଟିଲେଣି ଆଈ। ଯଦି ଅଜାଙ୍କ ପାଇଁ ଚିନ୍ତା ହେଉଛି ତାହେଲେ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା। ଆଈ, ଚୁଟି କାଟିବା ଛଡ଼ା ଆଉ କିଛି ବି ଉପାୟ ନାହିଁ।
ସୁନୈନା, ତୁ କାଲି କରିଥିବା ଭୁଲ ପାଇଁ ମୁଁ ତତେ କ୍ଷମା କରିଦେଲି ବୋଲି ତୁ ପୁଣି ଆଜି ଆଉ ଗୋଟେ ଭୁଲ କରିଦେଲୁ। ହେଲେ ଭୁଲ କରିବାର ଗୋଟେ ସୀମା ଥାଏ। ମୋ ବାହାଘର ପରଠାରୁ ଆଜି ମତେ ପ୍ରଥମ ଥର ପାଇଁ ଚୁଟି କାଟିବାକୁ ପଡୁଛି, ପୁଣି ତୋରି ପାଇଁ। କାଟିଦେ ମା।
ସୁନୈନା, ମୋ ବାପାଙ୍କର ଯଦି କିଛି ବି ହୁଏ ତାହେଲେ ସେଇଥିପାଇଁ ଦାୟୀ ହେବୁ ତୁ। ଆଉ ଏଠି ଛିଡ଼ା ହେଇକି ରହିଲୁ କାହିଁକି? ହଁ, ଯା ବାହାରି ଯା ରୁମରୁ। ଆରେ ଯା। ମୁଁ ମାଙ୍କ ପାଖରେ ଅଛି ଏବେ, ତମମାନେ ସମସ୍ତେ ଯାଅ। ମା, ତମେ ଏମିତି କାନ୍ଦନି। ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ? ବାପାଙ୍କର କିଛି ବି ହେବନି। ଯଦି ତମକୁ ଡର ଲାଗୁଛି ତାହେଲେ ଆମେ ବାପାଙ୍କ ପାଇଁ ଘରେ ପୂଜା କରିଦେବା। ହେଲେ ତମେ ଏମିତି କାନ୍ଦନି ମା, ତମ କାନ୍ଦ ମୁଁ ଦେଖିପାରୁନି।
କଣ ବୁଲବୁଲ, ତୁ ବି ତୋ ବୋହୂ ଭଳି ଧୋକା ଖାଇଗଲୁ? ସେ ଅମଙ୍ଗଳ କଥା ମିଛ। ମୁଁ ତମ ବାହାଘର ପରେ କେତେ ଥର ଚୁଟି କାଟିଛି, ସେଇଥିପାଇଁ ତ ମୋ ଚୁଟି ଏତେ ସୁନ୍ଦର।
ତାହେଲେ ଏସବୁ କଣ ଥିଲା ମା?
ଏସବୁ ସେ ସୁନୈନାକୁ ଦୁର୍ବଳ କରିବାର ଗୋଟେ ଚାଲ ଥିଲା। ମୁଁ ତାକୁ ଛୋଟ ଛୋଟ ପ୍ଲାନରେ ଏତେ ଦୁର୍ବଳ କରିଦେବି ଯେ ଗୋଟେ ଫୁଙ୍କା ଦେଲେ ସିଏ ବାହାରେ।
ବାह ମା, କି ଚାଲ ତମର! ହେଲେ ମା, ତମେ ଯାହା ବି ପ୍ଲାନ୍ କରୁଛ କର, ହେଲେ ତମର ଯେମିତି କିଛି କ୍ଷତି ନ ହୁଏ ମା।
ମୁଁ ବଳିଦାନ ଦେଇଥିବା ମୋ ଚୁଟିର ରାଣ ଖାଇ କହୁଛି, ସୁନୈନା ଏ ଘରୁ ବହୁତ ଜଲ୍ଦି ବାହାରିବ।
ହେଲେ କଣ ସୁନୈନା, ତୁ କାହିଁକି ସବୁ କାମ ଜଲ୍ଦିରେ କରୁଛୁ? ମନ ଦେଇକି କାମ କାହିଁକି କରୁନୁ? କଣ ପାଇଁ ଏମିତି ଦେଖେଇ ହେଇକି କରୁଛୁ?
ତମର ଏ ଛୋଟ ଛୋଟ ଭୁଲ ଯଦି ବଡ଼ ଧରଣର ରୂପ ନିଏ, ଛୋଟ ଦେଖାଯାଉଥିବା ଭୁଲ ଯଦି ଜୀବନ ନେଇଯାଏ, ମୁଁ ଜମା ଏ ଭୁଲକୁ ଅଣଦେଖା କରିପାରିବିନି ସୁନୈନା। ସୁନୈନା,
ସରି ସରି ବିବେକ ବାବୁ।
ଆରେ ସୁନୈନା, ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ?
ତମେ ଜାଣିଛ ତ, ଏତେ ଅନ୍ୟମନସ୍କ ହେଲେ ତମ ପାଇଁ ହିଁ ବିପଦ।
ସରି ବିବେକ ବାବୁ, ଆଈଙ୍କ ସହିତ ଯାହା ବି ହେଲା କିଛି ବି ଠିକ୍ ହେଲାନି। ମୁଁ ତାଙ୍କରି କଥା ହିଁ ଭାବୁଛି, ମୋତେ ଜମାରୁ ଭଲ ଲାଗୁନି। ମୋରି ପାଇଁ ଆଜି ଏସବୁ ହେଇଛି।
ସୁନୟନା, ଏମିତି ରିଏଲାଇଜ୍ କରିଦେଲେ କିଛି ହବନି। ନିଜ ଭୁଲକୁ, ନିଜ ଅବହେଳାକୁ ସୁଧାରିବାକୁ ପଡ଼ିବ। ଆଉ ହଁ, ମୋତେ ବି ତମ ଉପରେ ଜମା ରାଗିବାକୁ ଭଲ ଲାଗୁନି। ତମେ ଯେମିତି ଭୁଲ କରୁଛ ନା, ଦେଖିଲେ କେହି ବି ଚୁପ୍ ରହିବେନି।
ମୁଁ ସତ କହୁଛି ବିବେକ ବାବୁ, ମୁଁ ଜାଣିପାରୁନି କେତେବେଳେ ସବୁ କାମରେ ଗଡ଼ବଡ଼ ହେଇଯାଉଛି। ହେଲେ ମୁଁ ଆଗକୁ ମନ ଦେଇ କାମ କରିବି ଆଉ ଭୁଲ ନ କରିବା ପାଇଁ ଚେଷ୍ଟା କରିବି। ହେଲେ ଆଈଙ୍କ ମନ ଜିତିବା ପାଇଁ କିଛି ଆଇଡ଼ିଆ ଦିଅ ନା, ଯେମିତିକି ତାଙ୍କ ମନ ପସନ୍ଦର କିଛି ଖାଇବା ଖୁଆଇକି ତାଙ୍କ ମନକୁ ଖୁସି କରାଇ ପାରିବି।
ଖାଇବା? ଆରେ ହଁ, ପିଲାବେଳେ ଆଈ ମୋତେ ବରଫ ଗୋଲା ଖାଇବାକୁ ଦଉଥିଲେ।
ତା ମାନେ ତାଙ୍କୁ ବରଫ ଗୋଲା ପସନ୍ଦ?
ପସନ୍ଦ? ଆରେ ତାଙ୍କ ମୋ ଭିତରେ କମ୍ପିଟିସନ ଲାଗୁଥିଲା କିଏ ବରଫ ଗୋଲା ଅଧିକ ଖାଇପାରିବ।
ବୁଝିଗଲି, ଆଈଙ୍କୁ ବରଫ ଗୋଲା ବହୁତ ପସନ୍ଦ।
ଏକ୍ଜାକ୍ଟଲି।
ଯଦି ଆଈ ନାତିଙ୍କୁ ବରଫ ଗୋଲା ଏତେ ପସନ୍ଦ, ତାହେଲେ ମୁଁ ଆଜି ଘରେ ତିଆରି କରିଦେଉଛି।
ନୋ ନୋ ନୋ, ଘରେ ତିଆରି ହେଉଥିବା ସେ ବରଫ ଗୋଲାରେ ସେ ଟେଷ୍ଟ ଆସିବନି ଯୋଉ ଟେଷ୍ଟଟା ରାସ୍ତା କଡ଼ରେ ଠେଲାରେ ବିକ୍ରି ହେଉଥିବା ବରଫ ଗୋଲାରେ ଅଛି।
ତମେ ଠେଲାରେ ବିକ୍ରି ହେଉଥିବା ଗୋଲା ଖାଇବ?
ଆରେ ମୁଁ ଜାଣିଛି ସେସବୁ ଖାଇବା ମୋ ପାଇଁ ଠିକ୍ ନୁହଁ, କିନ୍ତୁ ଏମିତି କିଛି କିଛି ଖାଇବା ଅଛି ଯୋଉଟା ଘରେ ବନେଇଲେ ଜମା ବି ଟେଷ୍ଟି ଲାଗିବନି। ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ହାଇଜେନିକ୍ ଗୋଲାବାଲାକୁ ନେଇକି ଆସୁଛି ଯାହା ପାଖରେ ସୁଗାର ଫ୍ରି ଗୋଲା ମିଳୁଥିବ। ଏଇଟା ହିଁ ଠିକ୍ ହବ।
ସୁନୟନା, ବିବେକ କିଛି କାମରେ ବାହାରକୁ ଯାଇଛି। ତୁ ଏ ଟଙ୍କାକୁ ରଖ, ସେ ଆସିଲେ ତାକୁ ଦେଇଦେବୁ। ହଁ, ଏଥିରେ କ୍ଲାଏଣ୍ଟମାନଙ୍କର ଟଙ୍କା ଅଛି।
ଆଜ୍ଞା ଡାଡି।
ଶ୍ରୀ ଶ୍ରୀ, ଏ ଟଙ୍କା ମୋତେ ଦେଇ ଦେଉନାହାନ୍ତି, ମୁଁ ବିବେକକୁ ଦେଇଦେବି।
ଆରେ ନାଇଁ ନାଇଁ ବୁଲବୁଲ ଦେବୀ, ସୁନୟନା ଏ କାମ କରିଦେବ। ତା ଛଡ଼ା ତମ ମା ଆସିଛନ୍ତି, ତମେ ତାଙ୍କ ସହିତ କଥାବାର୍ତ୍ତାରେ ବିଜି ରହିବ। ସୁନୟନା, ଦାୟିତ୍ୱ ରଖିବୁ।
ଆଜ୍ଞା ଡାଡି।
ତୋ ନିଜ ଘରେ ତୋର ଇଏ କି ଅବସ୍ଥା ବୁଲବୁଲ? ନା ତୋ ପୁଅ ତୋ କଥା ଶୁଣୁଛି, ନା ତୋ ସ୍ୱାମୀ। କେଇଟା ଦିନ ହବ ସେ ଆସିଥିବା ଗରିବ ମିଠା ଦୋକାନୀର ଝିଅ ସମସ୍ତିଙ୍କ ହୃଦୟରେ ରାଜ କରୁଛି, ଆଉ ଏବେ ସେ ଘରର ଟ୍ରେଜେରୀ ପର୍ଯ୍ୟନ୍ତ ପହଞ୍ଚି ଗଲାଣି। ତୋ ଦ୍ୱାରା କିଛି ହବନି। ଟିକେ ରହ। ତୁ ଏଥର ଘର ଦାୟିତ୍ୱ ଛାଡ଼ିକି ଭଜନ କୀର୍ତ୍ତନରେ ମନ ଦେ। ଏବେ ତୋ ହାତରୁ ଧୀରେ ଧୀରେ ସବୁ ପାୱାର କମି କମି ଯାଉଛି।
ମା, ତମେ ମତେ କୁହ, ମୁଁ ଏବେ କ'ଣ କରିବି? ମୁଁ କ'ଣ କଲେ ସେ ସୁନୟନାକୁ ଏ ଘରୁ ବାହାର କରିପାରିବି?
ବାସ୍, ତୋ ଦ୍ୱାରା ଯଦି ସବୁ କିଛି ହେଇଥାନ୍ତା ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ପାଣି ଏବେ ନାକ ପର୍ଯ୍ୟନ୍ତ ହେଇଗଲାଣି, ଆଉ ଟିକେ ଉପରକୁ ଉଠିଗଲେ ପୁରା ଖଲାସ। ବୁଝିପାରୁଛୁ ତ ମୁଁ କ'ଣ କହୁଛି? ଆମକୁ ଏବେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଆରେ ବାह, ବରଫ ଗଲା।
ଆଈ, ତମ ମୁହଁରେ ଖୁସି ଫେରେଇ ଆଣିବା ପାଇଁ ଏ ବରଫ ଗୋଲା ମୁଁ ସ୍ପେଶାଲି ତମରି ପାଇଁ ମଗେଇଛି।
ଭଗବାନ, ମୋ ଖୁସି ପାଇଁ ମୋ ନାତିଆ ମୋ ପାଇଁ କେତେ କଣ କରୁଛି। ମୋ ଆୟୁଷ ତତେ ଲାଗିଯାଉ।
ଆଈ, ଯଦି ତମକୁ ଆଶୀର୍ବାଦ ଦେବାର ଅଛି ନା, ତାହେଲେ ଦି ଭାଗ କରିକି ଦିଅ। କାହିଁ କହିଲ? କାହିଁକି ନା ଏ ଆଇଡିଆରେ ସୁନୟନା ବି ସାମିଲ ଅଛନ୍ତି।
ଆରେ ନାତିଆ, ଆଇଡିଆ ତ ପୁରା ଝାକାସ, ହେଲେ ମୁଁ ଏବେ କିଛି ଖାଇପାରିବିନି।
କାହିଁକି?
କାହିଁକି ନା ମୁଁ ଏପର୍ଯ୍ୟନ୍ତ ଗୀତା ପାଠ କରିନି। ମୁଁ ଯାଇକି ଆସୁଛି।
ଆଚ୍ଛା ହଉ, ଠିକ ଅଛି ଆଈ, ତମେ ଯାଇକି ଜଲ୍ଦି ଆସ। ଆଉ ଶୁଣ, ମୋ ପିଲାବେଳେ ଯେମିତି ଆମେ କମ୍ପିଟିସନ କରୁଥିଲେ କିଏ ଅଧିକ ଗୋଲା ଖାଇପାରିବ, ଆଜି ଠିକ ସେଇ କମ୍ପିଟିସନଟା ହବ।
ବାଜି ତ ମୁଁ ହିଁ ଜିତିବି।
ହଉ ହଉ, ଦେଖିବା।
ଠିକ ଅଛି।
ମମି, ଚାଲ ନା ଗୋଲା ଖାଇବା।
ହଁ ହଁ, ଚାଲ।
ହଁ।
ଭାଇ, ମତେ ସେ କଳା ବାଲା ଖଟା ପାଣି ଆଉ ଟିକେ ଦିଅ ନା, ମତେ ଖଟା ଖାଇବାକୁ ଭାରି ଇଚ୍ଛା ହଉଛି। ଭାଇ, ତମେ ଏତେ ଲୋଭ କରୁଛ କାହିଁକି? ଦିଅ, ମତେ ଦେଇଦିଅ। ବସି ଯାଇଛି ବୋଧେ, ଜମାରୁ ବାହାରୁନି। ରୁହ। ପ୍ରିୟା, ସରି କବିତା ଦିଦି, ମୁଁ ଭୁଲରେ ତମ ମୁହଁରେ ରଙ୍ଗ ପକେଇଦେଲି।